ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସ୍କୁଲ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଲାଙ୍କୁ ମିଳିବ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ। ସେପଟେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡରେ ପିଲାଟିର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ରହିବ। ଏହାକୁ ଆଧାର କରି ତାର ମାଗଣା ଚିକିତ୍ସା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କ ଦୁଃଖ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଆସନ୍ତା ଅଗଷ୍ଟ 11 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଆଉ ମହାପ୍ରସାଦ ପାଇଁ ଠକାମିରେ ପଡ଼ିବେନି ଭକ୍ତ। କାରଣ ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦର ରେଟ୍ ଚାର୍ଟ। ଅର୍ଥାତ୍ କେଉଁ ମହାପ୍ରସାଦ ଦର କେତେ ଟଙ୍କା ରହିଛି, ତାହାର ଦାମ ଆନନ୍ଦ ବଜାରରେ ଲେଖାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଆହୁରି ନିର୍ମାଣ ହେବ 835 ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏଣିକି ଡେରିରେ ଅଫିସ ଆସିଲେ ଧରା ପଡ଼ିବେ ସରକାରୀ ଅଫିସର, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଣିକି ସବୁ ରାଜସ୍ୱ କାର୍ଯ୍ୟାଳୟରେ ବସିବ ବାୟୋମେଟ୍ରିକ ମେସିନ୍। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ବାୟୋମେଟ୍ରିକ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଯେଉଁ କର୍ମଚାରୀମାନେ ଏବେ ବିଳମ୍ବରେ ଆସିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଓଡ଼ିଶା ସରକାର। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ କର୍ତ୍ତବ୍ୟ ଭବନକୁ ଉଦ୍ଘାଟନ କରିବେ। ତାହା ସହିତ ନୂଆଦିଲ୍ଲୀରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, 3 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ତାହା ସହିତ ରାଜ୍ୟ କମିଟି ଗଠନ ଉପରେ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। କମ ଦେବାକୁ ପଡ଼ିବ ଇଏମ୍ଆଇ ଟଙ୍କା। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ରେପୋ ରେଟ୍କୁ 0.25% ହ୍ରାସ କରିବ, ଯାହାଦ୍ୱାରା ଆଗାମୀ ଦିନରେ ଆପଣ ଯଦି ବ୍ୟାଙ୍କରୁ କୌଣସି ଋଣ ଟଙ୍କା ଆଣୁଛନ୍ତି, ଗାଡ଼ି ଲୋନ୍ କିମ୍ବା ଘର ଲୋନ୍, ଆପଣଙ୍କୁ କମ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଖବର, ପାକିସ୍ତାନ ବିରୋଧରେ କଡ଼ା ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପାକିସ୍ତାନ ସେନା ସହ ସବୁ ସମ୍ପର୍କକୁ ସମାପ୍ତ କରିଛନ୍ତି କେନ୍ଦ୍ର ସରକାର। କାରଣ ପାକିସ୍ତାନ ସେନା ଉପରେ ଭାରତ ସରକାରଙ୍କର ଭରସା ନାହିଁ। ତେଣୁ ପାକିସ୍ତାନ ସେନା ସହିତ ସବୁ ସମ୍ପର୍କ କାଟିଛି ଭାରତ ସେନା ବୋଲି ଖବର ମିଳିଛି। ଖବର, ବିରୋଧୀ ନିଜ ପାଦରେ ପଥର ମାଡ଼ କରିବାରେ ମାହିର। ଅପରେସନ ସିନ୍ଦୁରକୁ ନେଇ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ବିରୋଧୀ ଦଳ ନେତାମାନେ ଦେଶର ବିକାଶ ଚାହୁଁନାହାନ୍ତି। ଦେଶର ଯେକୌଣସି ବିକାଶରେ ବାଧାପ୍ରାପ୍ତ ସୃଷ୍ଟି କରୁଛନ୍ତି ବିରୋଧୀ ଦଳ ନେତା ବୋଲି ନରେନ୍ଦ୍ର ମୋଦି ଟାର୍ଗେଟ କରିଛନ୍ତି। ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅସଲ ରୂପ ଦେଖାଇଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆମେରିକା ସହ ଡିଲ୍ ଭାଙ୍ଗିଲା ରୁଷ, ଆଣବିକ ଚୁକ୍ତିରୁ ଓହରିଲେ ରାଷ୍ଟ୍ରପତି ପୁତିନ। ଏବେ ରୁଷ ଅନ୍ୟ ଦେଶ ଉପରେ ପରମାଣୁ ଆକ୍ରମଣ କରିପାରିବ। ପରମାଣୁ ଡିଲ୍ ଭାଙ୍ଗିଛନ୍ତି ରୁଷ ରାଷ୍ଟ୍ରପତି, ଯାହାରି ଫଳରେ ଆଗାମୀ ଦିନରେ ରୁଷ ଆମେରିକା ମଧ୍ୟରେ ବଡ଼ ଯୁଦ୍ଧ ହୋଇପାରେ ବୋଲି ଖବର ମିଳିଛି। ଖବର, ଏନଡିଏ ସଂସଦୀୟ ଦଳ ବୈଠକରେ ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରାଗଲା ସମ୍ମାନିତ। ସେହିପରି ଏହି ବୈଠକରେ ପହଲଗାମ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଯଦି ଆପଣ ରେଳ ବିଭାଗରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ରେଳ ବିଭାଗରେ 3115 ଆପ୍ରେଣ୍ଟିସ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଡ଼େ ଆଶାୟୀ ପ୍ରାର୍ଥୀମାନେ ଅଗଷ୍ଟ 14 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତାହା ସହିତ ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ କିମ୍ବା ITI pass କରିଥିବେ, ତେବେ ସେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଅଗଷ୍ଟ 14 ତାରିଖରୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାମ ନ କଲେ ବିଦା ହେବେ ସରକାରୀ ବାବୁ। ଅପାରଗ କର୍ମଚାରୀଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ଏଥିପାଇଁ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟର ତଥ୍ୟ ମାଗିଛନ୍ତି ଓଡ଼ିଶା ସରକାର। ଯେଉଁ ସରକାରୀ କର୍ମଚାରୀମାନେ କାମ କରୁନାହାନ୍ତି, ସେମାନଙ୍କୁ ଏବେ ଚାକିରିରୁ ବରଖାସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବିଜେଡି ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଇଲା କଂଗ୍ରେସ। ଆସନ୍ତା 14 ତାରିଖରେ ଏଫ୍ଏମ୍ କଲେଜରୁ ଭୋଗରାଇ ପର୍ଯ୍ୟନ୍ତ ପଦଯାତ୍ରା କରିବ ଜାତୀୟ କଂଗ୍ରେସ। କାରଣ ଓଡ଼ିଶାରେ ବିଜେପି ସରକାରରେ ନାରୀମାନେ ସୁରକ୍ଷିତ ନାହାନ୍ତି। ବିଭିନ୍ନ କଲେଜରେ ଛାତ୍ରୀମାନେ ଅସଦାଚରଣର ଶିକାର ହେଉଛନ୍ତି। ତେଣୁ ଆସନ୍ତା 14 ତାରିଖରୁ କଲେଜରୁ ଭୋଗରାଇ ପର୍ଯ୍ୟନ୍ତ ବଡ଼ ପଦଯାତ୍ରା କରିବ କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି ଅଗଷ୍ଟ 15। ସେପଟେ ଅଗଷ୍ଟ 15 ପୂର୍ବରୁ ଲାଲକିଲ୍ଲା ସୁରକ୍ଷାରେ ବଡ଼ ତ୍ରୁଟି ଦେଖାଦେଇଛି। କାରଣ ଡମି ବୋମା ଧରି ନ ପାରିବାରୁ ସାତ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ଆସୁଛି ଆଉ ଗୋଟିଏ ଲଘୁଚାପ। ଆସନ୍ତା 13 ତାରିଖରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାରି ପ୍ରଭାବରେ ଆସନ୍ତା 14 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବଡ଼େ ଆଜି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଆଯିବ ବଡ଼ ନିଷ୍ପତ୍ତି। ଜାମ୍ମୁ କାଶ୍ମୀରକୁ ପୁଣି ମିଳିବ ପୂର୍ଣ୍ଣ ରାଜ୍ୟ ମାନ୍ୟତା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସଂକେତ ଦିଆଯାଇଛି। ଖବର, ଡଲାର ତୁଳନାରେ କ୍ରମାଗତ ଦୁର୍ବଳ ହେଉଛି ଭାରତୀୟ ମୁଦ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଆମେରିକା ରାଷ୍ଟ୍ରପତି ଏବେ ଭାରତ ଉପରେ 25% ଟାରିଫ ଲଗାଇଛନ୍ତି। ଟାରିଫ ଲଗାଇବା କାରଣରୁ ଏବେ ଗୋଟିଏ ଆମେରିକୀୟ ଡଲାର 87 ଟଙ୍କା 66 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାଲଟିଲା ବିଶ୍ୱର ପଞ୍ଚମ ବିମାନ ବ୍ୟବହାର କରୁଥିବା ଦେଶ। ସେପଟେ ଭାରତର ଲୋକମାନେ ଏବେ ପୂର୍ବ ଅପେକ୍ଷା ଅଧିକ ବିମାନରେ ଯାତ୍ରା କରୁଛନ୍ତି। ଆମେରିକା ପ୍ରଥମ ସ୍ଥାନରେ ରହିଛି। ଆମେରିକାରେ ପାଖାପାଖି 87 କୋଟି ଲୋକ ବିମାନରେ ଯାତ୍ରା କରୁଛନ୍ତି। ସେହିପରି ଚୀନରେ 74 କୋଟି ଲୋକ ବିମାନରେ ଯାତ୍ରା କରୁଥିବା ବେଳେ ଭାରତରେ 21 କୋଟି ଲୋକ ବିମାନରେ ଯାତ୍ରା କରୁଥିବାର ଖବର ମିଳିଛି। ପଠାଇ ହେବନି ରେଜିଷ୍ଟ୍ରି ଚିଠି। 50 ବର୍ଷ ପୁରୁଣା ରେଜିଷ୍ଟ୍ରି ଡାକ ସେବା ବନ୍ଦ କରିବ ଡାକ ବିଭାଗ। କାର୍ଯ୍ୟକୁ ଦ୍ରୁତ, ଚିଠିକୁ ସହଜରେ ଟ୍ରାକ୍ କରିବା ଏବଂ ସେବାକୁ ଆଧୁନିକ କରିବା ଲକ୍ଷ୍ୟରେ ଡାକ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ନିଶା ଆଁରେ ଓଡ଼ିଶାର ଯୁବପିଢ଼ି, ପୁଲିସ ହାତ ଖାଲି। ନିଶା ନିବାରଣ କେନ୍ଦ୍ରରେ ବଢ଼ୁଛି ଭର୍ତ୍ତି ସଂଖ୍ୟା। 2020 ମସିହାରେ 24,497 ଜଣ ଯୁବକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। କିନ୍ତୁ 2024 ମସିହାରେ 48,306 ଜଣ ଯୁବକକୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ଯାହାଦ୍ୱାରା ପୂର୍ବ ଅପେକ୍ଷା ଏବେ ଓଡ଼ିଶାରେ ନିଶା ବ୍ୟବହାର କରୁଥିବା ସଂଖ୍ୟା 5 ଗୁଣା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମିଳିବ ସିଏମ୍ କିଷାନ ଯୋଜନାରେ ଟଙ୍କା। ସିଏମ୍ କିଷାନ ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କରିବାକୁ ପଡ଼ିବ ଆପଣଙ୍କୁ କେବଳ ଏହି ଗୋଟିଏ କାମ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି। ଏବେ ସିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ନୂଆଖାଇ ଅବସର ଅର୍ଥାତ୍ 28 ତାରିଖରେ ନୂଆଖାଇ ପଡ଼ୁଛି। ତେଣୁ 28 ତାରିଖରେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିନାହାନ୍ତି, ଯଥାଶୀଘ୍ର eKYC କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତାହା ସହିତ ଯେଉଁମାନଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା, କିନ୍ତୁ ସେମାନଙ୍କୁ କୌଣସି କାରଣରୁ ନୂଆ ସରକାର ଆସିବା ପରେ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁନି, ସେମାନଙ୍କର ଏବେ ଭେରିଫିକେସନ ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରାଯିବ, ଯାହାଦ୍ୱାରା ଯେଉଁମାନେ କାଳିଆ ଯୋଜନାରେ ପୂର୍ବରୁ ଟଙ୍କା ପାଉଥିଲେ, ସେମାନଙ୍କୁ ପୁଣି ଥରେ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ତାହା ସହିତ ସିଏମ୍ କିଷାନ ଯୋଜନାରେ ଚଳିତ ଥର ପାଖାପାଖି 50 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ମିଳିବ। ଗତ ଥର 47 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିଥିଲା। ଚଳିତ ଥର ଅଧିକ 3 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଉତ୍ତରକାଶୀରୁ ସାମ୍ନାକୁ ଆସିଲା ବଡ଼ ଖବର। ପାଣିରେ ଭାସିଗଲେ 10 ଜଣ ଭାରତୀୟ ସେନା ଯବାନ। ସେପଟେ ଭାରତୀୟ ସେନା ଯବାନ ପାଣିରେ ଭାସି ଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ବାଂଲାଦେଶ, ପାକିସ୍ତାନ, ଚୀନର ହଜିଲା ନିଦ। କାରଣ ଭାରତ ରୁଷ ଠାରୁ ଏବେ କିଣିବ ବ୍ରହ୍ମ ସୁପରସୋନିକ୍ କ୍ରୁଜ୍ ମିସାଇଲ, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହା ହେଲା ମୃତଦେହ, ସରକାରଙ୍କୁ ଜବାବ ମାଗିଲେ ସାଧାରଣ ଜନତା। 24 ବର୍ଷର ଶାସନର ଅନ୍ତ ଘଟିବା ପରେ ଓଡ଼ିଶାରେ ବିଜେପି ସରକାର ଆସିଛି। ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। କାରଣ ଓଡ଼ିଶାକୁ ଦାଦନ ମୁକ୍ତ କରିପାରୁନି ଭାରତୀୟ ଜନତା ପାର୍ଟି। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ ପୂର୍ବରୁ ବିଜେପି କହିଥିଲା ସବୁ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବ, କିନ୍ତୁ ସରକାର ଗଠନ କରିବାର 13 ମାସ ହେଲାଣି, ଏପର୍ଯ୍ୟନ୍ତ ବିଭିନ୍ନ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନାହିଁ। ନବରଙ୍ଗପୁର ପାପଡ଼ାହାଣ୍ଡି ମୈଦଲପୁର ପଞ୍ଚାୟତ ଜବାଗୁଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇଛି ମୃତଦେହ, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ପୁଣି ଟାରିଫ ବଢ଼ାଇବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଭାରତ ଉପରେ 25% ବଦଳରେ 50% ଟାରିଫ ଲଗାଯିବ। ଖବର, ପୁଣି ଥରେ ମିଆଁମାରରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ 4.2% ମାପ କରାଯାଇଛି। ଖବର, ହାତ ବାନ୍ଧି ବସିଛି ଗଣଶିକ୍ଷା ବିଭାଗ। ଗିରଫ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ପ୍ରଶ୍ନ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଧିକ ଅନୁସନ୍ଧାନ ଜାରି ରହିଛି। ଏହି ଘଟଣାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫଦାରୀ ପରେ ଶ୍ରୀ ମହାନ୍ତିଙ୍କ ସହ ଗତ କିଛି ଦିନ ଧରି ବୋର୍ଡ କାର୍ଯ୍ୟାଳୟର ଆଉ କେଉଁମାନେ ଅଧିକ ସମ୍ପର୍କରେ ଥିଲେ, ତାହାର ଖୋଳତାଡ଼ ଆରମ୍ଭ ହୋଇଛି। ଅନ୍ୟପଟେ ଓଡ଼ିଶାରେ ବାରମ୍ବାର ବିଜେପି ସରକାର ଆସିବା ପରେ ପ୍ରଶ୍ନପତ୍ର ଚୋରି ହେଉଛି, ଯାହାକୁ ନେଇ ବିଜେଡି କଂଗ୍ରେସ ମୋହନ ସରକାରଙ୍କ ଉପରେ ବର୍ଷିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯାତ୍ରା ବିବାଦ, ଟଙ୍କା ଫେରାଇଲେ ନରି ପଣ୍ଡା। ସେପଟେ ନରି ନେଇଥିବା 10 ଲକ୍ଷ ଟଙ୍କାକୁ ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କ ଜରିଆରେ ଫେରାଇଛନ୍ତି। ସେପଟେ ନାଣ୍ଡୁଙ୍କ ଅନୁପସ୍ଥିତିରେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକ ଟଙ୍କା ଗ୍ରହଣ କରିଛନ୍ତି, ଯାହାଦ୍ୱାରା ନରି ପଣ୍ଡା ଓ ତୁଳସୀ ଗଣନାଟ୍ୟ ମାଲିକଙ୍କ ମଧ୍ୟରେ ବିବାଦ ଶେଷ ହୋଇଛି। ପରବର୍ତ୍ତୀ ଖବର, ହକି ଇଣ୍ଡିଆ ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ଲାଗି 24 ଜଣିଆ ଦଳ ଘୋଷଣା କରିଛି। ଏହି ଦଳରେ ଓଡ଼ିଶାରୁ ତିନି ଜଣ ସାମିଲ ଅଛନ୍ତି। ବିଶେଷ କରି ଅମି ରୋହିଦାସ, ନୀଲମ ସଞ୍ଜୀବ ଖେସ ଓ ନୀଳାନ୍ଦ୍ର ଲାକ୍ରାକୁ ଭାରତୀୟ ଦଳରେ ସ୍ଥାନ ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ହିତାଧିକାରୀଙ୍କୁ ମିଳିବ କି ଚିଟ୍ଫଣ୍ଡ ଟଙ୍କା? ସିବିଆଇକୁ ମିଳିଲା ବଡ଼ ସଫଳତା। ଚିଟ୍ଫଣ୍ଡ ଦୁର୍ନୀତିରେ ସାମିଲ ଥିବା ମାଷ୍ଟର ମାଇଣ୍ଡକୁ ଗିରଫ କଲା ସିବିଆଇ। ଓଡ଼ିଶାର ଲକ୍ଷ ଲକ୍ଷ ହିତାଧିକାରୀ ଚିଟ୍ଫଣ୍ଡ କମ୍ପାନୀରେ ଟଙ୍କା ବାନ୍ଧି ବୁଡ଼ି ରହିଛନ୍ତି। ଅନ୍ୟପଟେ ଚିଟ୍ଫଣ୍ଡ ହିତାଧିକାରୀଙ୍କୁ ଟଙ୍କା ଦେବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କୁ ଚିଟ୍ଫଣ୍ଡ ଟଙ୍କା ମିଳିନି। ଅନ୍ୟପଟେ ଚିଟ୍ଫଣ୍ଡ ଦୁର୍ନୀତିରେ ସାମିଲ ଥିବା ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଚିଟଫଣ୍ଡ ଟଙ୍କା ମିଳିବ ବୋଲି ଆଶା ରଖିଛନ୍ତି ଓଡ଼ିଶାବାସୀ। ଏଭଳି ଆଶା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭାରତକୁ ନାଲି ଆଖି ଦେଖାଇଲା ୟୁରୋପ ଆମେରିକା, ଭାରତ କଲା ପର୍ଦ୍ଦଫାଶ, ଥରହର ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଆମେରିକା ୟୁରୋପ କହୁଛନ୍ତି ଭାରତ ରୁଷ ଠାରୁ କୌଣସି ସାମଗ୍ରୀ କିଣନ୍ତୁ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁରୋପୀୟ ଦେଶମାନେ ରୁଷ ଠାରୁ ଅଧିକ ସାମଗ୍ରୀ କିଣୁଛନ୍ତି। ବିଶେଷ କରି ଆମେରିକା ଓ ୟୁରୋପ ଦେଶଗୁଡ଼ିକ ରୁଷ ଠାରୁ ଫ୍ଲୋରାଇଡ୍ଠୁ ଆରମ୍ଭ କରି ୟୁରାନିୟମ, ରାସାୟନିକ ପଦାର୍ଥ, ଖଣିଜ ଉତ୍ପାଦ, ଲୁହା ଏବଂ ଇସ୍ପାତ ଯନ୍ତ୍ରପାତି କିଣୁଛନ୍ତି। ଗୋଟିଏ ପଟେ ଆମେରିକା ରୁଷ ଠାରୁ ସାମାନ କିଣୁଥିବା ବେଳେ ଅନ୍ୟପଟେ ଭାରତ ରୁଷ ଠାରୁ ସାମାନ କିଣିଥିବାରୁ ଭାରତ ଉପରେ ଟାରିଫ ବୃଦ୍ଧି କରୁଛି ଆମେରିକା। ପରବର୍ତ୍ତୀ ଖବର, ଉତ୍ତର ଓ ପଶ୍ଚିମ ଭାରତରେ ବନ୍ୟାର ବିଭୀଷିକା, ସାଟେଲାଇଟ୍ ମାନଚିତ୍ରରେ ବିନାଶର ଚିତ୍ର। ସେପଟେ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ ଭଳି ରାଜ୍ୟଗୁଡ଼ିକରେ ବନ୍ୟାର ସ୍ଥିତି ସଙ୍ଗୀନ ରହିଛି। ବିଭିନ୍ନ ନଦୀରେ ଜଳ ଆସିବା କାରଣରୁ ଲକ୍ଷ ଲକ୍ଷ ଲୋକ ଏବେ ବନ୍ୟା ଘେରରେ ରହିଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଆମେରିକାର ଧମକ ପରେ ରୁଷିଆ ଦେଲା କଡ଼ା ଜବାବ, କହିଲା କୌଣସି ଟାରିଫ କିମ୍ବା କଟକଣା ଇତିହାସକୁ ଅଟକାଇ ପାରିବ ନାହିଁ। ଅର୍ଥାତ୍ ଭାରତ ବିରୋଧରେ ଆମେରିକା ଯେତେ ବି କଟକଣା ଲଗାଇଲେ ମଧ୍ୟ ଭାରତ ରୁଷିଆ ମଧ୍ୟରେ ସମ୍ପର୍କ ସୁଦୃଢ଼ ରହିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଟାର୍ଗେଟ କରି କହିଛନ୍ତି ରୁଷ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ପାଇଁ କଡ଼ା ନିୟମ ଆଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ବାରମ୍ବାର ପୁରୀ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯାଉଛି। ତେଣୁ ହିଡେନ୍ କ୍ୟାମେରା ରୋକିବା ପାଇଁ କଡ଼ା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବେ ପୁରୀ ଶ୍ରୀମନ୍ଦିରେ ଚେକିଂ ହେବ ଆହୁରି କଡ଼ାକଡ଼ି। ଖବର, ଓଡ଼ିଶା ପାଇଁ ପୁଣି ଗର୍ବ ଆଣିଛନ୍ତି ଓଡ଼ିଆ ପୁଅ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମଡି ଡିଜି ହେଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ପୁଣି ଥରେ ମିଳିଲା ଗୁରୁ ଦାୟିତ୍ୱ।